ଦେଉଳରେ କିଏ ନା ମୁଁ କଦଳୀ ଖାଇନି। ତ ମୋତେ ଲାଗୁଛି, ମୁଁ ଆଜି ମଧ୍ୟ କଂଗ୍ରେସର ମତାମତ ଶୁଣୁଥିଲି। ତନ୍ତ୍ର ପାଇଁ ଇଏ ଗୋଟେ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ ଥିଲା। ତ ଏ ପ୍ରକାର କଳଙ୍କିତ ଅଧ୍ୟାୟକୁ ସବୁଦିନ ପାଇଁ ଦୂର କରିବା ପାଇଁ ଏ ବିଲ୍ ଆସିଛି। ଦରକାର କେବେଠାରୁ ସେ ଜଜ୍ ହେଲେଣି, ଜଜମେଣ୍ଟ ଦେବା ଆରମ୍ଭ କଲେଣି? ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟ ହୁଅନ୍ତୁ, ଭାରତବର୍ଷର ସାଧାରଣ ଜନତାଙ୍କର ରାଜନୈତିକ ବ୍ୟକ୍ତିତ୍ୱଙ୍କ ପ୍ରତି ଥିବା ଅଶ୍ରଦ୍ଧାକୁ ଦୂର କରିବା ପାଇଁ ବର୍ଷର ରାଜନୀତିରେ ଇଏ ଗୋଟେ ଐତିହାସିକ ବିଲ୍ ହେବ। ଗ୍ରହଣ ନ କରିକିରି ଦୂରେଇ ଦେଇଛନ୍ତି, କଂଗ୍ରେସକୁ ଉଚିତ ଜାଗାରେ ରଖିଛନ୍ତି। ଆଜି କଂଗ୍ରେସ କହୁଛି, କ'ଣ କରୁଛି, ବୋଧହୁଏ ସେ ନିଜେ ଜାଣିପାରୁନି। ତେଣୁ କଂଗ୍ରେସର ଏ ମାନସିକତା ପ୍ରତି ଆମର ବି ଦୟା ଆସୁଛି। ତ ଯେଉଁମାନେ ଦୁର୍ନୀତିଗ୍ରସ୍ତ ହେବେ, ଯେଉଁମାନେ ଅପରାଧିକ ପୃଷ୍ଠଭୂମିରୁ ଆସିବେ, କୋର୍ଟ ଦ୍ୱାରା ବେଲ୍ ନ ମିଳିକିରି ଜେଲରେ ମାସ ମାସ ଧରିକିରି ରହିଲା ପରେ ମଧ୍ୟ ଜେଲରୁ ଶାସନତନ୍ତ୍ରକୁ ତନ୍ତ୍ର ପାଇଁ ଇଏ ଗୋଟେ ଅତ୍ୟନ୍ତ କଳଙ୍କିତ ଅଧ୍ୟାୟ ଥିଲା। ତ ଏ ପ୍ରକାର କଳଙ୍କିତ ଅଧ୍ୟାୟକୁ ସବୁଦିନ ପାଇଁ ଦୂର କରିବା ପାଇଁ ଏ ବିଲ୍ ଆସିଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ରାଜନୈତିକ ଜୀବନ ସ୍ୱଚ୍ଛ, ଦୀର୍ଘ ଦିନର ରାଜନୀତି ଭିତରେ ରହିଲା ପରେ ମଧ୍ୟ ହେଲେ ସେମାନଙ୍କର ପଦବୀ ରଦ୍ଦ ହେବ। ଆମେ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛୁ, ଯେଉଁମାନେ ଦେଶର ଶାସନ ବ୍ୟବସ୍ଥାର କଂଗ୍ରେସ କହୁନଥାନ୍ତା ଏବଂ କଂଗ୍ରେସ ମନରେ କେବଳ ଭୟ ନାହିଁ, କଂଗ୍ରେସ ମନରେ ବି ଗୋଟେ ଫ୍ରଷ୍ଟ୍ରେସନ୍ ବି ଅଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଙ୍କ ଭିତରେ ସେ ବିଶ୍ୱାସ ସ୍ଥାପନ କରିବାର ଆବଶ୍ୟକତା ଅଛି ଯେ ମୁଁ ଠିକ୍ ଅଛି।